ଖୋର୍ଦ୍ଧା ଜିଲ୍ଲା ବାଲୁଗାଁଠାରେ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ କର୍ମଚାରୀ ସଂଘ ପକ୍ଷରୁ ପଞ୍ଚମ ଦିନ ବାଲୁଗାଁ ଟିପିସିଓଡିଏଲ୍ ଡିଭିଜନ ଅଫିସ୍ ସମ୍ମୁଖରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲୁ ରହିଛି। ଏଠାରେ ସମସ୍ତ ମିଟର ରିଡର କର୍ମଚାରୀ ଉପସ୍ଥିତ ରହିବା ସହିତ ସଂଘର ସଭାପତି ପ୍ରଶାନ୍ତ କୁମାର ମହାପାତ୍ର, ସାଧାରଣ ସମ୍ପାଦକ ଅକ୍ଷୟ କୁମାର ତ୍ରିପାଠୀ, ଯୁଗ୍ମ ସମ୍ପାଦକ ଦିଲୀପ କୁମାର ସାହୁ, କୋଷାଧ୍ୟକ୍ଷ ସଞ୍ଜୀବ କୁମାର ବେହେରା, ସଂଘର ଡିଭିଜନ ସମ୍ପାଦକ ଅଶ୍ୱିନୀ କୁମାର ପଲେଇ ଓ ଡିଭିଜନ ସହ ସମ୍ପାଦକ ଜିଟିକେ ନାଇଡୁ ପ୍ରମୁଖ ଉପସ୍ଥିତ ରହି ପ୍ରଦାନ କରାଯାଇଥିବା 10 ଦଫା ଦାବିପତ୍ର ଉପରେ ଆଲୋଚନା କରିଥିଲେ। ଦାବିଗୁଡ଼ିକ ହେଲା, ପୂର୍ବତନ କମ୍ପାନୀ ଷ୍ଟର୍ଲିଂ ଟେକ୍ନୋଲୋଜି ଆଣ୍ଡ ସର୍ଭିସର ଇପିଏଫ୍ ବନ୍ଦ, ଚାକିରିର ସ୍ଥାୟିତ୍ୱ, ସ୍କିଲ୍ ଆଧାରରେ ଦରମା ଓ ବକେୟା ଦରମା ପ୍ରଦାନ, ଫିକ୍ସ ସାଲେରୀ ପ୍ରଦାନ, ଗାଡ଼ି ପାଇଁ ଫୁଏଲ୍ ଦିନକୁ 100 ଟଙ୍କା ପ୍ରଦାନ, ସମସ୍ତଙ୍କୁ ଥର୍ମାଲ ପ୍ରିଣ୍ଟର ଏବଂ ଉଚ୍ଚମାନର ମୋବାଇଲ ଫୋନ୍ ପ୍ରଦାନ, ପୂର୍ବବର୍ଷର ଇପିଏଫ୍ ଓ ଇଏସ୍ଆଇର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ, ଗ୍ରୁପ୍ ଇନ୍ସୁରାନ୍ସରେ ଅଭିବୃଦ୍ଧି, ୱାଲେଟ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ, ପ୍ରତି ମାସର ସାଲେରୀ ସ୍ଲିପ୍ ପ୍ରଦାନ କରିବା। ଏହିସବୁ ଦାବିକୁ ମ୍ୟାନେଜମେଣ୍ଟ ସହିତ ବାରମ୍ବାର ଆଲୋଚନା କରିଥିଲେ ମଧ୍ୟ ସେଥିରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବା ଅତ୍ୟନ୍ତ ଦୁଃଖଦାୟକ ଓ ପରିତାପର ବିଷୟ। ଏଭଳି ଏକ ସମ୍ବେଦନଶୀଳପୂର୍ଣ୍ଣ ବିଷୟକୁ ଆଧାର କରି ଆମମାନଙ୍କୁ ଅବହେଳିତ ଓ ପ୍ରତାରିତ କରି ଯଦି ଦାବିଗୁଡ଼ିକ ତୁରନ୍ତ ବିଚାରକୁ ନ ନିଆଯାଏ ଏବଂ କୌଣସି ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରାନଯାଏ, ତେବେ ଆଗାମୀ ଦିନରେ ମିଟର ରିଡର କର୍ମଚାରୀମାନଙ୍କ ସହିତ ଟିପିସିଓଡିଏଲ୍ ସ୍ଥାୟୀ କର୍ମଚାରୀମାନେ ମିଶି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ପାଇଁ ଏକ ପ୍ରେସ୍ ବିବୃତ୍ତିରେ ମିଟର ରିଡର କର୍ମଚାରୀ ବୃନ୍ଦ ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।